ଜଣେ ଗରିବ ବାପା ମା' ତାଙ୍କ ଛୁଆମାନଙ୍କୁ ବହୁତ କଷ୍ଟରେ ଛୋଟରୁ ବଡ଼ କରିଥାନ୍ତି। ତାଙ୍କର ପ୍ରତ୍ୟେକଟି ଅଳିକୁ ବହୁତ କଷ୍ଟରେ ପୂରଣ କରିଥାନ୍ତି ଆଉ ତାକୁ ସମାଜରେ ସକ୍ଷମ କରାଇଥାନ୍ତି। କିନ୍ତୁ ଯେତେବେଳେ ସେ ପିଲାମାନେ ବଡ଼ ହୋଇଯାଆନ୍ତି, ନିଜେ ସକ୍ଷମ ହୋଇଯାଇଥାନ୍ତି, ବାପା ମା' ବୃଦ୍ଧ ହୋଇଯାଇଥାନ୍ତି, ସେତେବେଳେ ବାପା ମାଆମାନଙ୍କୁ ବୋଝ ବୋଲି ଭାବନ୍ତି, ତାଙ୍କୁ ପାଖରେ ରଖନ୍ତିନି। କାରଣ ବାପା ମା' ସେତେବେଳେ ଅସକ୍ଷମ ହୋଇଯାଇଥାନ୍ତି, ସେ କିଛି କରିପାରନ୍ତିନି, ତାଙ୍କ ଉପରେ ନିର୍ଭର କରିଥାନ୍ତି ସେମାନେ ତାକୁ ଚଳେଇବେ। କିନ୍ତୁ ସେତେବେଳେ ପିଲାମାନେ ତାଙ୍କୁ ବାହାରକୁ ଫୋପାଡ଼ି ଦିଅନ୍ତି, ତାଙ୍କୁ ବୋଝ ଭାବିଥାନ୍ତି। ଠିକ୍ ସେହିପରି ଏଇ ସୁନ୍ଦର କାହାଣୀଟି ଜଣେ ରିକ୍ସାବାଲା ବାପାଙ୍କର, ଯେ ରିକ୍ସା ଚଲେଇକି ତାଙ୍କ ପୁଅକୁ ସକ୍ଷମ କରାଇଥିଲେ, ଜଣେ ବଡ଼ ଅଫିସର କରାଇଥିଲେ। କିନ୍ତୁ ସେ ପୁଅଟି ଯେତେବେଳେ ସକ୍ଷମ ହୋଇଗଲା, ବଡ଼ ହୋଇଗଲା, ଚାକିରି କଲା, ବାପା ମାଆଙ୍କୁ ବୋଝ ବୋଲି ଭାବିଲା। ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି, ସେ ପୁଅଟି ବାପାଙ୍କ ସହିତ କ'ଣ କଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟସ୍ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଏଇ କାହାଣୀଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ମତାମତ ଦେବେ କିପରି ଲାଗିଲା ଏଇ କାହାଣୀଟି। ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି।
ଜୟନ୍ତ ଓ ଦାମିନୀଙ୍କର ଏକମାତ୍ର ପୁଅ ସନ୍ତୋଷ। ଜୟନ୍ତ ବହୁତ ଗରିବ ବ୍ୟକ୍ତିଟିଏ। ଘର ଚଳାଇବା ପାଇଁ ସେ ନିଜ ଘର ଗାଁ ଛାଡ଼ି ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବା ପାଇଁ। ସେଠାରେ ସେ ମଜୁରୀ କାମ କରନ୍ତି ଆଉ ଯାହା ରୋଜଗାର କରନ୍ତି ଘରକୁ ପଠାନ୍ତି। ଘରେ ଦାମିନୀ ଦେବୀ ବହୁତ କଷ୍ଟରେ ସେହି ପଇସାରେ ଘର ଚଳାଇଥାନ୍ତି। ପୁଅର ପାଠପଢ଼ା ଖର୍ଚ୍ଚ, ଘର ତେଲ ଲୁଣ ଖର୍ଚ୍ଚ ସବୁକିଛି ସେଇଥିରୁ ଖର୍ଚ୍ଚ କରି କିଛି ସଞ୍ଚୟ କରିଥାନ୍ତି ପୁଅର ଭବିଷ୍ୟତ ପାଇଁ। ବାପା ମା' ଦୁହେଁ ନିଜେ ଭଲ ନ ପିନ୍ଧି ଭଲ ନ ଖାଇ ପୁଅର ସବୁ ଖୁସିକୁ ସକ୍ଷମଠାରୁ ଅଧିକ ଦେଇଥାନ୍ତି। ଭଲ ଡ୍ରେସ୍, ଭଲ ଖାଇବା ସବୁ କିଛି ପୂରଣ କରିଥାନ୍ତି। ସନ୍ତୋଷ ଭଲ ପାଠ ପଢ଼େ, କ୍ଲାସ୍ରେ ଫାଷ୍ଟ ହୁଏ। ବାପା ମାଆଙ୍କର ମଧ୍ୟ ଇଚ୍ଛା ଥାଏ କି ପୁଅକୁ ଭଲ ପଢ଼ାଇବା ପାଇଁ। କିନ୍ତୁ ଜୟନ୍ତର ରୋଜଗାର ଯେତିକି, ସେଥିରେ ବହୁତ ଅଧିକ ପାଠ ପଢ଼ାଇବା ସମ୍ଭବ ନଥିଲା। ଏହିପରି ସମୟ ବିତିଯାଏ। ସନ୍ତୋଷର ଦଶମ ସରିଯାଏ। ଦଶମରେ ମଧ୍ୟ ସନ୍ତୋଷ ଭଲ ନମ୍ବର ରଖି ପାସ୍ କରେ। ବାପା ମା' ଦୁହେଁ ବହୁତ ଖୁସି ଥାନ୍ତି, ପୁଅ ଏତେ ଭଲ ମାର୍କ ରଖିଛି। କିନ୍ତୁ ଜୟନ୍ତ ମନରେ ଦୁଃଖ ଥାଏ କି ମୋ ପୁଅ ଏତେ ଭଲ ମାର୍କ ରଖିଲେ ବି ତାକୁ ଅଧିକ ପାଠ ପଢ଼ାଇବା ପାଇଁ ମୋ ପାଖରେ ପଇସା ନାହିଁ, ସେତିକି ସମ୍ବଳ ନାହିଁ। ତାପରେ ଗାଁ ପାଖ କଲେଜରେ ସନ୍ତୋଷର ଆଡ଼ମିସନ୍ କରିଦିଅନ୍ତି +2ରେ। ସନ୍ତୋଷ ମଧ୍ୟ ମନ ଲଗାଇ ପାଠ ପଢ଼ିଲା ଆଉ +2ରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିଲା। ଆଉ +2 ସରିବା ପରେ ସନ୍ତୋଷ ଜିଦି କଲା କି ମୁଁ ଇଞ୍ଜିନିୟରିଂ କରିବି। ହେଲେ ଏକଥା ଯେତେବେଳେ ବାପା ଶୁଣିଲେ, ବାପା କହିଲେ, ପୁଅ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ? ପୁଅ କହିଲା, 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାପା ଏକଥା ଶୁଣି କହିଲେ, ପୁଅ, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ମୋ ପାଖରେ ସମ୍ଭବ ନୁହେଁ। ମୋର ରୋଜଗାର ତ ମାସକୁ ବହୁତ କମ୍, ସେଥିରେ ଘର ଚଳେଇବା, ତୋ ପାଠପଢ଼ା ଖର୍ଚ୍ଚ, ସେଇଥିରେ ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ମୋ ପାଖରେ ସେତିକି ସମ୍ବଳ ନାହିଁ। ଆଉ ଯାହା ବି ରଖିଛି, ଏତେ ଟଙ୍କା ବି ରଖିନି କି ତୋ ପାଇଁ ଏତେ ଖର୍ଚ୍ଚ କରିପାରିବି। ମୁଁ କେଉଁଠୁ ଏତେ ଟଙ୍କା ଆଣିବି ତୋ ପଢ଼ା ପାଇଁ? ତାପରେ ସନ୍ତୋଷ ଏକଥା ଶୁଣି ରାଗିକି ଖାଇବା ପିଇବା ବନ୍ଦ କରିଦେଲା। ଗୋଟେ ରୁମ୍ ଭିତରେ କବାଟ ଦେଇ ରହିଲା, କାହା କଥା ଶୁଣିଲାନି। ମା ଏକଥା ଦେଖି କ'ଣ କରିବେ କିଛି ବୁଝିପାରୁନାହାନ୍ତି। ତାପରେ ଦାମିନୀ ଦେବୀ ଜୟନ୍ତକୁ ବୁଝାଇଲେ କି ପିଲାଟି 2 ଦିନ ହେଲା କିଛି ଖାଉନାହିଁ, କାହା ସହ କଥା ହେଉନି। ଆମେ ଯାହା ହେଲେ ବି ତାକୁ କଷ୍ଟମଷ୍ଟେ ପଢ଼ାଇବା। ଯେତିକି ସଞ୍ଚୟ ଅଛି ଆଉ ଯାହା ମୋ ସୁନାରୂପା ଜିନିଷ ଅଛି ତାକୁ ବିକ୍ରି କରିଦିଅ। ଯଦି ଏବେ ଆମେ ତାକୁ ପଢ଼ାଇବା, ଭଲ ଚାକିରିଟିଏ କରାଇବା, ଭବିଷ୍ୟତରେ ସେ ହିଁ ତ ଆମକୁ ପଚାରିବ। ଯଦି ଆମ ପରିକା ସେ ହେବ, ସେ ତ ତା କଥା ବୁଝିପାରିବନି, ଆମକୁ କିପରି ଚଳାଇବ? ତା କଥା ରଖ, ଯାହା ହଉ କଷ୍ଟମଷ୍ଟେ ଆମେ ତାକୁ ଯେମିତି ହେଲେ ପଢ଼ାଇବା। ଗୋଟିଏ ବୋଲି ପୁଅ, ତା କଥା ଯଦି ଆମେ ନ ରଖିବା ଆଉ କିଏ ରଖିବ କହିଲ? ତାପରେ ବାପା ସବୁ କଥା ଶୁଣିଲା ପରେ ପୁଅ ଆଗରେ ହାର ମାନିଲେ। ମା ତାଙ୍କର ଥିବା ସୁନା ରୂପା ଜିନିଷକୁ ବିକ୍ରି କଲେ। ତାପରେ ପୁଅର ଭୁବନେଶ୍ୱର ସହରରେ ସବୁଠାରୁ ବଡ଼ ଭଲ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରାଇଲେ ଇଞ୍ଜିନିୟରିଂ। ତାପରେ ବାପା ମା' ଦୁହେଁ ମଜୁରୀ କାମ କରିବାକୁ ଗଲେ, କାରଣ ଯେତିକି ଜୟନ୍ତଙ୍କର ରୋଜଗାର ଥିଲା ସେଥିରେ ପୁଅର ପାଠପଢ଼ା ଖର୍ଚ୍ଚ ଜମା ବି ହେଇପାରିବନି। ସେଥିପାଇଁ ଦାମିନୀ ଦେବୀ ମଧ୍ୟ ସ୍ୱାମୀଙ୍କ ସହ ଗଲେ ମଜୁରୀ କାମ କରିବା ପାଇଁ। ବାପା ମା' ଦୁହେଁ ବହୁତ ପରିଶ୍ରମ କରିଥାନ୍ତି, ଦିନ ରାତି କଷ୍ଟ କରିଥାନ୍ତି ପୁଅକୁ ପାଠ ପଢ଼ାଇବା ପାଇଁ। ଥରେ ଜୟନ୍ତଙ୍କର ଦେହ ବହୁତ ଜୋରେ ଖରାପ ହେଲା। ହେଲେ ବି ତାଙ୍କ କାମ ବନ୍ଦ ନକରି ପୁଅର ସ୍ୱପ୍ନକୁ ପୂରଣ କରିବାକୁ ବହୁତ ପରିଶ୍ରମ କରିବାକୁ ଯାଇଥାନ୍ତି। ଦାମିନୀ ଦେବୀ କହିଲେ, ତୁମେ ଆଜି ରେଷ୍ଟ ନେଇଯାଅ, ଆଜି କାମକୁ ଯାଅନି, ତୁମ ଦେହ ଭଲ ନାହିଁ। କିନ୍ତୁ ବାପା ମନା କଲେ, କହିଲେ, ଆଜି ଗୋଟେ ଦିନ ମୋ ଦେହ ଭଲ ନହେଲେ କ'ଣ ହେବ, ମୁଁ ଗୋଟେ ଦିନ କାମ ବନ୍ଦ ହୋଇଯିବ, ଆଉ ସେଥିରୁ କାମ ବନ୍ଦ ହୋଇଗଲେ ମୋ ପୁଅର ପାଠପଢ଼ା ବହୁତ କଷ୍ଟରେ ହେବ, ପଇସା କେଉଁଠୁ ଆଣିବି ତାକୁ ପାଠ ପଢ଼ାଇବା ପାଇଁ?
ନିଜ ଦେହକୁ ନ ଅନାଇ ପୁଅର ଖୁସିକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଥାନ୍ତି ଦୁହେଁ ବାପା ମା'। ବହୁତ ପରିଶ୍ରମ କରିଥାନ୍ତି। ଯାହା ରୋଜଗାର କରିଲେ ସେଥିରେ ପୁଅର ପାଠପଢ଼ା ଖର୍ଚ୍ଚ ନିଅଣ୍ଟ ହେଲା। ଥରେ ସନ୍ତୋଷ ଫୋନ୍ କରି ବାପାଙ୍କୁ କହିଲା କି ମୋର 2 ଲକ୍ଷ ଟଙ୍କା ଦରକାର 4 ଦିନ ମଧ୍ୟରେ, ତୁମେ ଯେମିତି ହେଲେ ମୋତେ ପଠାଅ। ବାପାଙ୍କ ପାଖରେ ଏତେ ଟଙ୍କା ତ ନଥିଲା, ସେ କ'ଣ କରିବେ ବୁଝିପାରିଲେନି। ଗାଁରେ ସେ ଯାହାକୁ ବି ଟଙ୍କା ମାଗିଲେ ସମସ୍ତେ ମନା କରିଦେଲେ, କାହିଁକିନା ପୂର୍ବରୁ ବହୁ ଟଙ୍କା ଉଧାର ଆଣିସାରିଥିଲେ ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ। ସମସ୍ତେ ମନା କଲା ପରେ ନିଷ୍ପତ୍ତି ନେଲେ କି ଘରଟିକୁ ସେ ବିକ୍ରି କରିଦେବେ। ତାପରେ ଘରଟିକୁ ବିକ୍ରି କରି ପୁଅକୁ ପଇସା ପଠାଇଲେ। ଜୟନ୍ତ ଓ ଦାମିନୀ ସେହି ଗାଁରେ ଗୋଟେ ଗଛ ମୂଳରେ ଜରିପାଲ ଟାଣି ରହୁଥାନ୍ତି। ବାପା ମାଆଙ୍କ ମନରେ ଭାବନା ଥାଏ କି ଆଜି ଆମେ ଯେଉଁ କଷ୍ଟ କରୁଛେ, କିଛି ଦିନ ପରେ ଆମର ଏ କଷ୍ଟ ନଥିବ। ଆମ ପୁଅ ଚାକିରି କଲା ପରେ ଆମର ସବୁ ଦୁଃଖ ଯିବ। ଏମିତି ସମୟ ବିତି ଯାଉଥାଏ। ସନ୍ତୋଷର ମଧ୍ୟ ପାଠପଢ଼ା ସରିଲା। ସେହି କଲେଜରେ କ୍ୟାମ୍ପସ୍ ପଡ଼ିଲା, ଯେଉଁଥିରେ ସନ୍ତୋଷ ସିଲେକ୍ଟ ହୋଇଗଲା। ଏହି କଥା ସନ୍ତୋଷ ବାପା ମାଆଙ୍କୁ ଜଣାଇଲା କି ତା'ର ଦେଶ ବାହାରେ ଚାକିରି ହୋଇଯାଇଛି। ବାପା ମାଆ ମଧ୍ୟ ବହୁତ ଖୁସି ହୋଇଗଲେ। ଯାହା ହେଉ, ଆମର ଦୁଃଖ ଗଲା, ଭଗବାନ ଆମର ଡାକ ଶୁଣିଛନ୍ତି, ଏବେଠୁ ଆମର କିଛି ବି ଅସୁବିଧା ହେବନି। ଜୟନ୍ତକୁ ବୟସ ହୋଇଗଲାଣି, ସେ ଆଉ କାମ କରିପାରୁନାହାନ୍ତି। ସେପଟେ ସନ୍ତୋଷ ଦେଶ ବାହାରକୁ ଚାଲିଗଲା। ହେଲେ ତା ପରଠୁ କେବେ ବି ବାପା ମାଆଙ୍କୁ ଫୋନ୍ କଲାନି। ଏପଟେ ଜୟନ୍ତ ବହୁତ ବାକି କରିଥାନ୍ତି ପୁଅର ପାଠପଢ଼ା ପାଇଁ। ତାଙ୍କର ଭାବନା ଥିଲା କି ପୁଅ ଚାକିରି କଲେ କିଛି ପଇସା ଶୁଝିଦେବ, କିନ୍ତୁ ସେ ତ ଫୋନ୍ ଟିକେ ବି କରୁନି। ଯେଉଁମାନଙ୍କ ଠାରୁ ଜୟନ୍ତ ବାକି କରିଥିଲା, ସେମାନେ ଜୟନ୍ତକୁ ଗାଳି କରୁଛନ୍ତି, ମୋ ପଇସା ଦିଅ। ଜୟନ୍ତ ଯେତିକି ପରିଶ୍ରମ କରୁଥିଲେ ତା'ଠାରୁ ଅଧିକ ପରିଶ୍ରମ କଲେ, ସହରକୁ ଚାଲିଗଲେ। ଦିନବେଳା ମଜୁରୀ କାମ କରନ୍ତି, ରାତିରେ ରିକ୍ସା ଚଲାନ୍ତି। ଦାମିନୀ ଦେବୀ ମଧ୍ୟ ମଜୁରୀ କାମ କରନ୍ତି, ରାତି ବେଳା ଧନୀ ଘର ଲୋକମାନଙ୍କର ବାସନ ମାଜିବାକୁ ଯାଆନ୍ତି। ଏପରି ବହୁତ କଷ୍ଟ କରି ବାକି ଶୁଝିଲେ। ଦିନକୁ ଦୁଇଥର ଖାଇବାକୁ ଖାଇବା ନଥିଲା ତାଙ୍କ ପାଖରେ, ନା ନିଜ ଘର ଥିଲା। ଗାଁରେ ତ କିଛି ବି ଘର ନାହିଁ, ସେ ଗୋଟିଏ ଘର ଥିଲା, ତାକୁ ତ ବିକ୍ରି କରିଦେଲେ। ସହରରେ ଗୋଟେ ବସ୍ତିରେ ଜରି ପାଲ ଟାଣି ରହିଲେ। ନା ଶୀତ, ନା ବର୍ଷା, ନା ଖରା, କାହାକୁ ଡର ଥାଏ ଦୁଇ ସ୍ୱାମୀ ସ୍ତ୍ରୀଙ୍କର। ପୁଅର ଭଲ ପାଇଁ ସବୁ କିଛି କଲେ, ହେଲେ ପୁଅ ଦିନେ ବି ପଚାରିଲାନି। ତାପରେ ବାପା ମାଆଙ୍କର ପୁଅଟି କଥା ତ ସବୁବେଳେ ମନେ ପଡ଼ୁଥାଏ। ଥରେ ବାପା ଜଣକ ପୁଅ ସନ୍ତୋଷକୁ ଫୋନ୍ କରି କହିଲେ, ବାପାରେ, ତୋତେ ଆମେ ବହୁତ ଦିନରୁ ଦେଖିନୁ, ତୁ ଟିକେ ଆସନ୍ତୁନି, ତୋତେ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି, ତୋ ମାଆର ଆଉ ମୋର ବହୁତ ଇଚ୍ଛା ହେଉଛି ତୋତେ ଦେଖିବା ପାଇଁ, ହେଲେ ତୁ ତ କେବେ ଫୋନ୍ ଟିକେ କରୁନୁ। ଏକଥା ଶୁଣି ସନ୍ତୋଷ କହିଲା, ବାପା, ମୋ ପାଖରେ ସମୟ ନାହିଁ। ଆଉ ଗୋଟେ କଥା, ଏଠାରେ ମୁଁ ଗୋଟିଏ ଧନୀ ଘର ଝିଅକୁ ବାହା ହୋଇସାରିଛି। ତାକୁ ମୁଁ କହିଛି ମୋର କେହି ନାହାନ୍ତି, ମୁଁ ଜଣେ ଅନାଥ। ଯଦି ମୁଁ ଯାଏ ତୁମ ପାଖକୁ ତେବେ ତାକୁ କ'ଣ ମିଛ କହିକି ଯିବି? କାରଣ ସେ ଜାଣିଛି ମୋର କେହି ନାହାନ୍ତି। ହଉ ବାପା, ତୁମେ ଏବେ ଫୋନ୍ ରଖିଲ। ତୁମେ ଆଜିଠୁ ମୋ ପାଖକୁ କେବେ ବି ଫୋନ୍ କରିବନି, ନହେଲେ ମୋ ସ୍ତ୍ରୀ ଜାଣିଦେଲେ ମୋର ତା ପାଖରେ କିଛି ବି ଇଜ୍ଜତ ରହିବନି, ସମ୍ମାନ ରହିବନି। ବାପା ଏକଥା ଶୁଣି କହିଲେ, ହଉ ବାପା, ତୁ ଖୁସିରେ ରହ, ଭଗବାନ ତୋତେ ଖୁସିରେ ରଖନ୍ତୁ, ଆଉ ମୁଁ କେବେ ବି ତୋ ପାଖକୁ ଫୋନ୍ କରିବିନି। ଏହା କହି ଫୋନ୍ ରଖିଦେଲେ ଜୟନ୍ତ। ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ସମ୍ପୂର୍ଣ୍ଣ ବେସାହାରା। ନିଜ ପୁଅ ପାଇଁ ସବୁ କିଛି କରିଥିଲେ, ନିଜର ଖୁସିକୁ ତ୍ୟାଗ କରି ପୁଅର ଖୁସିକୁ ପୂରଣ କରିବା ପାଇଁ ବହୁତ କଷ୍ଟ ପରିଶ୍ରମ କରିଥାନ୍ତି। ହେଲେ ଆଜି ସେହି ପୁଅ ସ୍ତ୍ରୀ ପାଇଁ କହୁଛି ମୁଁ ଅନାଥ, ଜଣେ ଧନୀ ଘର ଝିଅ ପାଇଁ କହୁଛି ମୁଁ ଅନାଥ। ବାପା ମା' ଦୁହେଁ ସବୁକିଛି ବିକ୍ରି କରି ବାକି ସାକି କରି ପୁଅକୁ ବଡ଼ କଲେଜରେ ପାଠ ପଢ଼ାଇଥିଲେ ଚାକିରି କରିବ ବୋଲି। ହେଲେ ପୁଅ ତ ଚାକିରି କଲା, କିନ୍ତୁ ପର ଝିଅ ପାଇଁ କହୁଛି ମୁଁ ଅନାଥ, ମୋର କେହି ବି ନାହାନ୍ତି, ଯଦି ସେ ମୋ ବିଷୟ ଜାଣିବ ମୋର ସମ୍ମାନ ଚାଲିଯିବ। ତଥାପି ବି ଜୟନ୍ତ ଓ ଦାମିନୀ ଦୁଃଖିତ ନଥିଲେ, ପୁଅ ଉପରେ କେବେ ବି ରାଗ ନଥିଲେ। ପୁଅ ସବୁବେଳେ ଖୁସିରେ ରହୁ ବୋଲି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଥିଲେ। ନା ରାଗ, ରୁଷା, ମାନ, ଅଭିମାନ କିଛି ବି ନଥିଲା ପୁଅ ସନ୍ତୋଷ ଉପରେ। ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତି କି ଆମ ପୁଅ ଯେଉଁଠି ଥାଉ ଖୁସିରେ ରହୁ। ଯଦି ଆମ ସହିତ ସମ୍ପର୍କ ରଖିଲେ ତା'ର ସମ୍ମାନ ପଳେଇବ, ଠିକ୍ ଅଛି, ଆମେ ତା ସହିତ ସମ୍ପର୍କ ରଖିବାନି। ବନ୍ଧୁଗଣ, ଏ ଘଟଣାଟି ପ୍ରାୟତଃ ଘରେ ଘଟିଥାଏ, ପ୍ରାୟତଃ ବାପା ମାଆଙ୍କ ସହିତ ଘଟିଥାଏ। ପ୍ରାୟତଃ ପୁଅମାନେ ଏହିପରି କରିଥାନ୍ତି। ଚାକିରି ବାକିରି କଲା ପରେ ବାପା ମାଆଙ୍କୁ ବୋଝ ବୋଲି ଭାବିଥାନ୍ତି। ବାପା ମାଆଙ୍କୁ ଅନାଥ ଆଶ୍ରମ ଛାଡ଼ି ଦିଅନ୍ତି, ନଚେତ୍ ମୂଳରୁ ହିଁ ପଚାରି ନଥାନ୍ତି, ତାଙ୍କୁ ଘରୁ କାଢ଼ି ଦେଇଥାନ୍ତି। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।